ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ତେଲେଙ୍ଗାପଦର ପଞ୍ଚାୟତସ୍ଥିତ ଖିଲାମୁଣ୍ଡାରେ ମା ମଙ୍ଗଳାଙ୍କ ପାରମ୍ପରିକ ବାଲିଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଖିଲାମୁଣ୍ଡାର ଆଖପାଖ ଅଞ୍ଚଳରୁ ହଜାର ହଜାର ଭକ୍ତଙ୍କ ସମାବେଶ ହୋଇଥିଲା। ଦୀର୍ଘ 15 ବର୍ଷ ହେବ ଏହି ଯାତ୍ରାକୁ ସଫଳତାର ସହ ଲୋକଙ୍କ ମନମୋହିତ କଲା ଭଳି ମା ମଙ୍ଗଳାଙ୍କ ବାଲିଯାତ୍ରା ହୋଇଆସୁଛି। ପରମ୍ପରା ଅନୁଯାୟୀ 12 ଦିନ ଧରି ଚାଲିଥିବା ଏହି ବାଲିଯାତ୍ରା ପାଇଁ ଗତ ମଙ୍ଗଳବାର ଦିନ ବଂଶଧାରା ନଦୀ ତଟରୁ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଇ ବାଲି ଆଣି ସେଥିରେ ବିଭିନ୍ନ ଶସ୍ୟ ବୁଣାଯାଇଥିଲା। ଯାତ୍ରାର ଶେଷ ଦିନ ସକାଳୁ ଶ୍ରଦ୍ଧାଳୁମାନେ ପୂଜାର୍ଚ୍ଚନା କରିବା ସହ ମାନସିକଧାରୀମାନେ ଏହିଠାରେ ମୁଣ୍ଡନ କରିଥାନ୍ତି। ମାନସିକ ପୂରଣ ହେବା ପରେ ପାରା, କୁକୁଡ଼ା, ଛେଳି, ବୋଦାଙ୍କୁ ବଳିଦାନ କରିଥାନ୍ତି। ମା ମଙ୍ଗଳାଙ୍କ ଅଲୌକିକ ଶକ୍ତି ଦ୍ୱାରା କଣ୍ଟା ଦୋଳିରେ ଝୁଲିବା ଓ କଞ୍ଚା ମାଠିଆ ଉପରେ ବସିବା ପରି ଶକ୍ତିକୁ ଭକ୍ତିର ସହ ଦର୍ଶନ କରିଥାନ୍ତି ଶ୍ରଦ୍ଧାଳୁ। ସେହିପରି ମା ମଙ୍ଗଳାଙ୍କ ମହିମାରେ ଡହ ଡହ ତତଲା ନିଆଁରେ ପୂଜାରୀ ଓ ବାହୁକମାନଙ୍କ ଚାଲିବା ଦୃଶ୍ୟ ସମସ୍ତ ଅଞ୍ଚଳବାସୀଙ୍କୁ ଆକର୍ଷିତ କରିଥିଲା। ନିଆଁ ମଡ଼ା ଶେଷରେ ମା ମଙ୍ଗଳାଙ୍କୁ ଗ୍ରାମ ପରିକ୍ରମା କରି ମାଙ୍କ ସ୍ଥାନରେ ରଖାଯିବାର ବିଧି ରହିଛି ବୋଲି ଯାତ୍ରା କମିଟି ସଭାପତି ଯୋଶୀ ବାତ୍ରା ପ୍ରକାଶ କରିଛନ୍ତି। ହଜାର ହଜାର ଭକ୍ତଙ୍କ ମନଖୁସି କରିବା ସହ ନିଜ ଅଞ୍ଚଳର ଯୁବପିଢ଼ିମାନଙ୍କ କଳା ପ୍ରତିଭାକୁ ଦର୍ଶକମାନଙ୍କ ପାଖରେ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ପ୍ରଦର୍ଶନ କରାଇଥିଲେ। ଶ୍ରଦ୍ଧାଳୁଙ୍କ ଭିଡ଼କୁ ଦୃଷ୍ଟିରେ ରଖି ଶୃଙ୍ଖଳିତ ଭାବେ ମାଙ୍କ ଦର୍ଶନ ନିମନ୍ତେ ମା ମଙ୍ଗଳା ଯୁବ ସଂସଦର 48 ଜଣ ସଦସ୍ୟଙ୍କୁ ମୁତୟନ କରାଯାଇଥିଲା। ଏହି ଝାମୁ ଯାତ୍ରାରେ ଜଳନ୍ଧର ସାରକା ମୁଖ୍ୟ ପୂଜାରୀ ଭାବେ ଦାୟିତ୍ୱ ବହନ କରିଥିବା ବେଳେ ବାହୁକ ଟଙ୍କଧର ଗଙ୍ଗେଡ଼ା ଓ ମହେନ୍ଦ୍ର କିମା ଅଂଶଗ୍ରହଣ କରିଥିଲେ। ସେହିଭଳି ସ୍ଥାନୀୟ ସରପଞ୍ଚ ଉପେନ୍ଦ୍ର ସିକା, ସମିତି ସଭ୍ୟ ରାମରା ଓ ଗାଁ ମୁଖିଆ ଚିତିଦୋରା ପ୍ରତି କାର୍ଯ୍ୟରେ ସହଯୋଗ କରିଥିବା ବେଳେ ଯାତ୍ରା କମିଟିର ସଭାପତି ଯୋଶୀ ବାତ୍ରା, ସମ୍ପାଦକ ଦୟାନିଧି କିଟିଦୋରା ସମେତ ଗ୍ରାମର ମୁଖିଆ ଓ ବୁଦ୍ଧିଜୀବୀମାନେ ସହଯୋଗ କରିଥିଲେ। ଏହିଭଳି ଧର୍ମ କାର୍ଯ୍ୟରେ କମିଟିର ସମସ୍ତ ସଦସ୍ୟଙ୍କ ମିଳିତ ଉଦ୍ୟମରେ 22 ଖଣ୍ଡ ଗ୍ରାମର ମୁଖିଆଙ୍କୁ ଏକତ୍ରିତ କରାଇ ସମ୍ମାନିତ କରିଥିବାରୁ ଅଞ୍ଚଳବାସୀ କମିଟିର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେଇଥିଲେ।
ଆଜ୍ଞା, ଯାତ୍ରା ତ ଆମର ଆଜକୁ 12 ବର୍ଷ ହେଲାଣି ଆମେ କରିକି ଆସୁଛୁ। ମା ମଙ୍ଗଳାଙ୍କର ଯାତ୍ରା ଆମର 27 ତାରିଖରୁ ଆରମ୍ଭ ହେଇକି ଆଜି ଶେଷ ହେଲା। 12 ଦିନ ଧରି ଯାତ୍ରା ଚାଲିଛି ଏବଂ ଯେଉଁ ଆମର ଭକ୍ତମାନେ ଅଛନ୍ତି ବିଭିନ୍ନ ଗାଁରୁ ଏବଂ ଦୂର ଦୂରାନ୍ତରୁ ଏବଂ ଆମର ଜିଲ୍ଲା ବାହାରେ ମଧ୍ୟ ଆସୁଛନ୍ତି ଏବଂ ସେମାନଙ୍କର ମାନସିକ, କାହାର ସନ୍ତାନ ସନ୍ତତି, କାହାର ପରିବାର ଯଦି ଠିକ୍ ନଥିବେ ଏବଂ ପିଲା ଛୁଆ ପାଇଁ ସବୁ ଆସୁଛନ୍ତି।
ଆମର 12 ଦିନ ଯାତ୍ରା ହୁଏ। ମାଆଙ୍କ ଉତ୍ସବ କରାଯାଏ 12 ଦିନ, ଆଉ 4 ଦିନ ଆମର ପ୍ରୋଗ୍ରାମ ହୁଏ। 4 ଦିନରେ ନାଟକ ଆଉ ଆମର ଲୋକାଲ ପିଲାଙ୍କର ଇତ୍ୟାଦି ଇତ୍ୟାଦି କରାଯାଏ। ଆଜି ଆମର ଯେଉଁ ଅଗ୍ନି ପରୀକ୍ଷା ଥିଲା, ସେ ଅଗ୍ନି ପରୀକ୍ଷାରେ କିଏ କିଏ ମାନସିକ କରନ୍ତି, ଲୋକ ଦୂର ଦୂରରୁ ଭକ୍ତମାନେ ଆସନ୍ତି, ତା ଭିଡ଼ କରନ୍ତି। ମାନସିକ ରହିଲେ ଛେଳି, ମେଣ୍ଢା, କୁକୁଡ଼ା ଏମିତି ବଳି ଦିଆଯାଏ ଆଉ ଏମିତି ଲୋକ ଶାନ୍ତି ଶୃଙ୍ଖଳା ରକ୍ଷା କରି ଦେଖିକି ଯାଆନ୍ତି।
ରାୟଗଡ଼ା ବିଷମକଟକରୁ ସନାତନ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।